22 ଘଣ୍ଟା ପରେ ବି ଲିଭୁନି ନିଆଁ। ଧୂଆଁମୟ ପୁରୀ ବଡ଼ଦାଣ୍ଡ ଅଞ୍ଚଳ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ର ଉଦ୍ୟମ ଜାରି। ଚମଡ଼ା, କପଡ଼ା ଆଉ ପ୍ଲାଷ୍ଟିକ୍ ଥିବାରୁ ଲିଭୁନଥିବା ସନ୍ଦେହ। ବର୍ତ୍ତିଗଲେ ପର୍ଯ୍ୟଟକ, ଫେରି ପାଇଲେ 15 ଲକ୍ଷର ସୁନା ଓ 2 ଲକ୍ଷ ଟଙ୍କା। ନବ ଦାସଙ୍କ ହତ୍ୟା ମାମଲାରେ ବିଜୟଙ୍କ ବିସ୍ଫୋରଣ। ତଦନ୍ତକୁ ନେଇ ଉଠାଇଲେ ପ୍ରଶ୍ନ। ନାଁ ନ ନେଇ ଦୁଇ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଆଣିଲେ ଅଭିଯୋଗ। ସେପଟେ ପୁଣି ବିଧାନସଭାରେ ପ୍ରସଙ୍ଗ ଉଠାଇବେ କହିଲେ ବିରୋଧୀ। ନୂଆ ଅଭିଯୋଗ କରିବା ବିରୋଧୀଙ୍କ ସ୍ୱଭାବ କହିଲେ ପ୍ରମିଳା। କେତେ ସୁରକ୍ଷିତ ସ୍ମାର୍ଟ ସିଟି ଭୁବନେଶ୍ୱର? ରାଜଧାନୀ ରାସ୍ତାରୁ ଆସିଲା ମହିଳା ଅସୁରକ୍ଷାର ଦୁଇଟି କାହାଣୀ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଟ୍ୟୁସନ ଫେରୁଥିବା ଛାତ୍ରୀଙ୍କୁ ଅସଦାଚରଣ କଲେ ଯୁବକ। ସେପଟେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗୁଇନ୍ଦା ପାରାର ହେବ ଗୁପ୍ତ ପରୀକ୍ଷା। ପାରାଦୀପରୁ ଅଣାଗଲା ଭୁବନେଶ୍ୱର। ଫରେନ୍ସିକ୍ ଲ୍ୟାବ୍ରେ କରାଯିବ ଯାଞ୍ଚ। ଗୋଡ଼ରେ ଚିପ୍ ଓ କ୍ୟାମେରା ଲାଗିଥିବା ଅବସ୍ଥାରେ ସମୁଦ୍ର ଭିତରୁ ଉଦ୍ଧାର ହୋଇଥିଲା ସନ୍ଦିଗ୍ଧ ପାରା। ଦିନରେ ବନ୍ଧୁ ଓ ପରିବାର ସହ ଖେଳିଲେ ହୋଲି, ରାତିରେ ହେଲା ହୃଦଘାତ। ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। ବଲିଉଡରେ ଶୋକର ଛାୟା। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି। ବିଶ୍ୱ କିଡନୀ ଦିବସର ଉଦ୍ବେଗ। ଦୂଷିତ ପାଣି ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ଗୋଟିଏ ଗାଁ। ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏପଟେ ବଦଳୁଥିବା ଜୀବନଶୈଳୀ ବି କିଡନୀ ରୋଗର କାରଣ। ପ୍ରୋଟିନ୍ ପାଉଡର ଓ ପେନ୍ କିଲର ଟାବଲେଟ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ। ଏବଂ କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। 3218 କେନ୍ଦ୍ରରେ 5,41,000 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ପ୍ରଥମ ଦିନରେ ଘଣ୍ଟାଏ ଆଗରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ମୋଟ 316 ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର।